ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ସାମ୍ବର। ବହୁତ ଭେରାଇଟିର ସାମ୍ବର ଅଛି। ଆମେ ଆଜି କରିବା ଟିପିକାଲ ସାଉଥ ଇଣ୍ଡିଆନ୍ ହୋଟେଲ ଷ୍ଟାଇଲର ସାମ୍ବର। ଏହି ରେସିପି ପାଇଁ ମୁଁ ଗୋଟେ ସ୍ପେଶାଲ ସାମ୍ବର ମସଲା ଦେଖାଉଛି, କାହିଁକି ନା ଟିପିକାଲି ରେଷ୍ଟୁରାଣ୍ଟ ଷ୍ଟାଇଲରେ ନଡ଼ିଆ କୋରା ପଡ଼େ ସାମ୍ବର ମସଲାରେ। ଆମକୁ ଦରକାର ପ୍ରଥମେ ଆମେ ଆଗ ସାମ୍ବର ମସଲା ପାଉଡର ବନାଇବା। ହାଫ୍ ଟି ସ୍ପୁନ୍ ଗୋଲମରିଚ, ହାଫ୍ ଟି ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଧନିଆ, 1 ଟେବଲ୍ ସ୍ପୁନ୍ ଚନା ଦାଲ, 5ଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, 1/4 ଟି ସ୍ପୁନ୍ ମେଥି, 2 ଟେବଲ୍ ସ୍ପୁନ୍ ନଡ଼ିଆ କୋରା, 2 ଟେବଲ୍ ସ୍ପୁନ୍ ଭୃସଙ୍ଗା ପତ୍ର, 1/4 ଟି ସ୍ପୁନ୍ ହେଙ୍ଗୁ ଏବଂ 1/4 ଟି ସ୍ପୁନ୍ ହଳଦୀ। ଆମେ ଗୋଟେ ପ୍ୟାନ୍ ମିଡ଼ିୟମରେ ବସେଇ 2ରୁ 3 ଟି ସ୍ପୁନ୍ ତେଲ ପକାଇବା। ତେଲ ଟିକେ ଗରମ ହେଲେ ହିଟ୍କୁ ମିଡ଼ିୟମ ଲୋ କରି ମୁଁ ଯେପରି ପ୍ଲେଟ୍ରେ ଦେଖାଉଛି ସେହିପରି ଭାଜିବେ ଆଗ 5 ମିନିଟ୍ ପାଇଁ କିମ୍ବା ରୋଷ୍ଟ କରି ଚାଲିବେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଭୃସଙ୍ଗା ପତ୍ର, ମେଥି ଏବଂ ନଡ଼ିଆ କୋରା ପକାଇ ଭାଜି ଚାଲିବା ଗୋଲ୍ଡେନ୍ ରଙ୍ଗ ହେଲା ପର୍ଯ୍ୟନ୍ତ। ମସଲା ଥଣ୍ଡା ହେଲେ ଗୋଟେ ମିକ୍ସିରେ ପକାଇ ପ୍ରଥମେ ହେଙ୍ଗୁ ଏବଂ ହଳଦୀ ଆଡ଼୍ କରି ଆମେ ସାମ୍ବର ପାଉଡର କରିବା। ସାମ୍ବରର ଭେଜିଟେବଲ୍ସ ପାଇଁ 2ଟି କଟା ଛୁଇଁ, 6ଟି ଛୋଟ ପିଆଜ, ଗୋଟେ ଟମାଟୋ କଟା, 6ଟି ପିସ୍ ବାଇଗଣ, 6ଟି ପିସ୍ ଭେଣ୍ଡି ଏବଂ ଗୋଟେ ସାନ ଗାଜର କଟା। ଆପଣ ଯଦି ଚାହିଁଲେ ଅଲଗା ଭେଜିଟେବଲ୍ସ ପକାଇ ପାରିବେ, ମାତ୍ର ଛୁଇଁ, ପିଆଜ ଏବଂ ଟମାଟୋ ଭୁଲିବେନି। ସାମ୍ବର ପାଇଁ 1 କପ୍ ତେନ୍ତୁଳି ରସ, 1.5 କପ୍ ଭଲରେ ସ୍ମୁଥ୍ ହେଇଥିବା ସିଝା ହରଡ଼ ଡାଲି, 1.5 ଟି ସ୍ପୁନ୍ ଗୁଡ଼, 2ରୁ 3ଟି କଞ୍ଚା ଲଙ୍କା ସ୍ପ୍ଲିଟ୍, 3 to 3.5 table spoon ଆମର ଆଗରୁ ତିଆରି କରିଥିବା ସାମ୍ବର ମସଲା ପାଉଡର, 6ଟି ଭୃସଙ୍ଗା ପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ, 1ରୁ 1.5 କପ୍ ଗରମ ପାଣି, ଲୁଣ ସ୍ୱାଦ ଅନୁସାରେ ଏବଂ 2 ଟେବଲ୍ ସ୍ପୁନ୍ ଧନିଆ ପତ୍ର କଟା। ଆମେ କଡ଼େଇକୁ ମିଡ଼ିୟମ୍ ଲୋରେ ବସେଇ ପ୍ରଥମେ ତେନ୍ତୁଳି ପାଣି, ହଳଦୀ, ଭୃସଙ୍ଗା ପତ୍ର, ଗୁଡ଼, କଞ୍ଚା ଲଙ୍କା ଏବଂ ସବୁ ଭେଜିଟେବଲ୍ସ ଆଡ଼୍ କରି ଥରେ ଘାଣ୍ଟି ଆମେ କଭର କରି 10ରୁ 12 ମିନିଟ୍ ପାଇଁ ସିଝେଇବା। ତାପରେ ବଏଲ୍ ଡାଲି, 1 କପ୍ ଗରମ ପାଣି ପକାଇ ସବୁ ଥରେ ଭଲରେ ଗୋଳେଇ ଆମେ ସାମ୍ବର ମସଲା ପାଉଡର ଆଡ଼୍ କରିବା। ଗୋଟେ ମିନିଟ୍ ସବୁ ମିଶେଇ କଭର କରି 5 ମିନିଟ୍ ପାଇଁ ଫୁଟେଇବା। ଏମିତି କରିଲେ ଡାଲି ଫୁଟିବ ଏବଂ ସାମ୍ବର ପାଉଡର ଭଲ ଭାବରେ ଡାଲି ଏବଂ ଭେଜିଟେବଲ୍ସରେ ମିଶିଯିବ। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ଆମେ ଥରେ ସବୁ ମିଶେଇ ଲାଷ୍ଟରେ କଟା ଧନିଆ ପକେଇ ସବୁ ଭଲରେ ଘାଣ୍ଟି ଗ୍ୟାସକୁ ବନ୍ଦ କରି ସାମ୍ବରକୁ କଭର କରି 4ରୁ 5 ମିନିଟ୍ ବିନା ହିଟ୍ରେ ରଖିବା। ଫୁଟଣ ପାଇଁ ଗୋଟେ ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, 5ଟି ଭୃସଙ୍ଗା ପତ୍ର, 1 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ହେଙ୍ଗୁ। ଲାଷ୍ଟରେ ଗୋଟେ ସାନ କଡ଼େଇକୁ ମିଡ଼ିୟମ୍ ହାଇରେ ବସେଇ 2ରୁ 3 ଟି ସ୍ପୁନ୍ ତେଲ ପକାଇ ତେଲ ଗରମ ହେଲେ ସୋରିଷ ଆଡ଼୍ କରିବା।
ସୋରିଷ ଫୁଟିଲେ ଆମେ ଭୃସଙ୍ଗ ପତ୍ର, ହେଙ୍ଗୁ ଏବଂ ଶୁଖିଲା କାଶ୍ମୀରୀ ଲାଲ ଲଙ୍କା ପକେଇ ଫୁଟଣ ଭଲରେ ଫୁଟିଲା ପରେ ଆମେ ସାମ୍ବର ଉପରେ ଛୁଙ୍କ ଦବା। ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ସାମ୍ବର ରେଡି। ଏହି ସାମ୍ବର ରେସିପି ଟିପିକାଲ ବନେ ଏମିତି ଷ୍ଟାଇଲରେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କିଛି ଭୋଜି ବାହାଘରରେ। ଏହି ସାମ୍ବର ଘର ସାମ୍ବରଠୁ ୟୁନିକ୍, କାହିଁକି ନା ନଡ଼ିଆ କୋରାରେ ମସଲା ବନେ। ଗରମ ଭାତ, ଦହି, ପାମ୍ପଡ଼ ଏବଂ କିଛି ଆଚାର ସହିତ ଏହି ସାମ୍ବରକୁ ସର୍ଭ କରିପାରିବେ। ଏହି ସାମ୍ବର ବହୁତ ହେଲ୍ଦି ଏବଂ ସ୍ୱାଦିଷ୍ଟ। ଏହି ରେସିପି ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.